ଦୋସ୍ତ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗୁରୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଗୁରୁ ବ୍ଲଗ୍ସ।
ହାଇ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଚିକେନ୍ ରେସିପି ବନେଇକି ଦେଖେଇବି। ଆଉ ମୁଁ ବର୍ତ୍ତମାନ ଘରେ ଥିଲି, ମୋର ଏଇ ଚୁଲିରେ ରୋଷେଇ ଚିକେନ୍ ରେସିପିଟା ମୁଁ ଦେଖେଇଦେଲି। ଆଉ ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଛି ତାମିଲନାଡ଼ୁ। ବାହାରେ ଟିକେ ଅଲଗା ଷ୍ଟାଇଲରେ ରୋଷେଇ ହେଉଛି ଏଠି ଆମର। ଏଟା ଗ୍ୟାସ୍ରେ ରୋଷେଇ ହେଉଛି। ଚୁଲିର ଟେଷ୍ଟ ଆଉ ଗ୍ୟାସ୍ର ଟେଷ୍ଟ ଭିତରେ ଯାହା ବି କିଛି ନା କିଛି ଗୋଟେ ଡିଫରେନ୍ସ ରହିବ। ମୁଁ ବର୍ତ୍ତମାନ ଚିକେନ୍ ରେସିପି କେମିତି କରୁଛି ସେଇଟା ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କହିବେ କେମିତି ହେଇଛି, କେମିତି ଲାଗିଲା ରେସିପିଟି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି କିଛି ଆଳୁକୁ ଭାଜିକି ରଖିଦେଇଛି। ଆଉ ଏଠି ଆମର ଭାତ ବି ହେଇଯାଇଛି। ବର୍ତ୍ତମାନ ମୁଁ କଢ଼ାରେ ତେଲ ପକାଇକି ଭେସୁଙ୍ଗା ପତ୍ର ଆଉ ପିଆଜକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେଇ ସାରିଲିଣି। ପିଆଜ ବର୍ତ୍ତମାନ ବଢ଼ିଆ ଭାବରେ ଭାଜିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକାଇବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଏଠି ବର୍ତ୍ତମାନ ୟା ସହିତ ମିକ୍ସ କରିଦେଇଛି। ଏଇଟା ଦେଖୁଥିବେ, ବର୍ତ୍ତମାନ ଆମ ଏଇଟା ତ ଘର ନୁହଁ, ଶିଳରେ ବାଟିକି ବର୍ତ୍ତମାନ ତିଆରି କରିଦେବୁ ବାହାର ଜାଗାରେ, ଯେମିତିକି ଗୋଟେ କରିକି ଆଡ଼ଜଷ୍ଟ କରିବାର ଅଛି। ଆଉ ଏଇଟା ଗ୍ଲାସ୍ରେ ଆଉ ଛୋଟ ଛୋଟ ହେମଦସ୍ତାରେ ଏଇଠି କୁଟିକି ଆମେ ମସଲା ପ୍ରସ୍ତୁତ କରୁ, ଯାହା ବି ହେଲେ ୟା ଟେଷ୍ଟଟା ଟିକେ ଅଲଗା ରହିବ। ଆଉ ଘରେ ଯେଉଁ ଶିଳପୁଆରେ ବଟା ମସଲାର ଟେଷ୍ଟ ନିଶ୍ଚୟ କିଛି ଅଲଗା ରହିବ। ସବୁ ଜିନିଷର କ୍ୱାଲିଟିଟା ଟିକେ ଅଲଗା ଅଲଗା ଡିଫରେନ୍ସ ଆସେ, ଏଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଯେଉଁ ଆମେ ଅଦା ରସୁଣ ପେଷ୍ଟ ପକାଇଲେ, ୟାକୁ କିଛି ସମୟ ଆମେ 5 ମିନିଟ୍ ତାକୁ ଭଲ ଭାବରେ ଭାଜି ନେବା, ତାକୁ ଫ୍ରାଏ କରିଦେବା, ଯାହାଦ୍ୱାରା ଯେଉଁ ଆମର ଅଦା ରସୁଣ ତା ସ୍ମେଲଟା ଟିକେ ବାହାରିଯିବ। ସାଙ୍ଗମାନେ, ଏଠି ଯେଉଁ ତାମିଲନାଡ଼ୁରେ ମାନେ ଇଆଡ଼ିକା ରୋଷେଇ ଚିକେନରେ ସବୁ କ'ଣ କ'ଣ ପଡ଼େ ଜାଣିଛନ୍ତି? ଏମାନଙ୍କର ମାନେ ପ୍ରତି ଖାଦ୍ୟରେ ଭେସୁଙ୍ଗା ପତ୍ରଟା କନଫର୍ମ ପଡ଼ିବ ହିଁ ପଡ଼ିବ। ଭେସୁଙ୍ଗା ପତ୍ର ନ ପଡ଼ିଲେ ମାନେ ତାଙ୍କୁ ଭଲ ଲାଗିବନି, ତାଙ୍କୁ ରୁଚେନି, ତାଙ୍କ ଭାତ ଖାଦ୍ୟ ହଜମ ହୁଏନି। ଆଉ ଚିକେନରେ ଗୋଟେ ନୂଆ ଜିନିଷ ସେମାନେ ପକାନ୍ତି, ଯେଉଁଟାକି ଆମ ଓଡ଼ିଶାରେ କେହି ୟୁଜ୍ କରନ୍ତିନି। ଚିକେନରେ ସେମାନେ ନଡ଼ିଆ କୋରିକି ପକାନ୍ତି। ସେଟା ଆମର କମ୍ପାନୀ କ୍ୟାଣ୍ଟିନରେ ଆମେ ଖାଇଛୁ ଆଉ ପ୍ରାୟ ହୋଟେଲରେ ବି ଖାଇଛି, ବହୁତ ଭଲ ଲାଗେ। କିନ୍ତୁ ସେଟା ଆମ ସାଧାରଣତଃ ନଡ଼ିଆ ଠାକୁରଙ୍କ ପାଖରେ ଭୋଗ ପ୍ରସାଦରେ ସବୁ ଲାଗେ, ଠାକୁରଙ୍କ ପାଖରେ ଲାଗେ, କିନ୍ତୁ ଏଠି ଏମାନେ ଚିକେନରେ ବି ତାକୁ ପକାଇ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ଯେଉଁ ପକାଇଥିଲି ତାକୁ ଭଲ ଭାବରେ ମୁଁ ଭାଜି ଦେଇ ସାରିଲିଣି ଆଉ ତା'ର ସ୍ମେଲ୍ ମଧ୍ୟ ବର୍ତ୍ତମାନ ଆଉ ନାହିଁ। ଏବେ ୟା ପରେ ଆମେ କ'ଣ କରିବା, ଟମାଟୋ ଆଉ ମସଲା ମସଲି ପକାଇକି ପୁଣି ମସଲାକୁ ଭଲ ଭାବରେ କଷିବା। ବର୍ତ୍ତମାନ ମସଲାରେ ଟମାଟୋ ଆଡ଼୍ କରିଦେବି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ ଟମାଟୋ ପକାଇଥିଲି ତାକୁ 2 ମିନିଟ୍ କଷିଲା ପରେ ଟମାଟୋ ବଢ଼ିଆ ଭାବରେ ଆମର ମାନେ ମସଲା ସହିତ ମିକ୍ସ ହେଇଯାଇଛି। ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବର୍ତ୍ତମାନ ୟା ଦେହରେ ମୁଁ କ'ଣ କରିବି ନା ମସଲା ଆଡ଼୍ କରିବି, ସବୁ ପାଉଡ଼ର ମସଲା ସବୁ ଆଡ଼୍ କରିବି। ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବର୍ତ୍ତମାନ ମୁଁ ସବୁ ପକାଇ ସାରିଲା ପରେ ୟାକୁ କିଛି ସମୟ କଷିବି, ଭଲ ଭାବରେ ମସଲାକୁ କଷିବି। ମସଲାର ଟେଷ୍ଟ ସେତେବେଳେ ଆସିଥାଏ ଯେତେବେଳେ ଆମେ ମସଲାକୁ ଭଲ ଭାବରେ କଷିଥାନ୍ତି, ସେତେବେଳେ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ତ ନିଶ୍ଚୟ ଚିକେନ୍ କଷି ଖାଇଥିବେ, ଜାଣିଥିବେ, ମୁଁ ଆଉ କ'ଣଟା ଅଧିକ କହିବି। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ କଟା ମାଂସକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ରଖିଦେଇଛି। ମସଲା କଷା ଚାଲିଛି। ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏ ମାଂସ ସବୁତକ ପକାଇକି ଆଉ ଥରେ ଭଲ ଭାବରେ ମସଲା ମାଂସକୁ କଷିବି। ଇଏ ହେଉଛି ଅଷ୍ଟ୍ରେଲିଆ କୁକୁଡ଼ାର ମାଂସ। ବ୍ରଏଲର ମାଂସର ବେଶୀ ଟେଷ୍ଟ ନାହିଁ, ତେଣୁକରି ଅଷ୍ଟ୍ରେଲିଆ ଖାଇବାଟା ହିଁ ଭଲ, ନହେଲେ ଦେଶୀ ଖାଇବାଟା ହିଁ ଭଲ। ଗାଁରେ ଥିଲି ଯେତେବେଳେ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିଥିବେ ଦେଶୀ କୁକୁଡ଼ାର ରେସିପି। ଆଉ ଏଠି ତ ଦେଶୀ କୁକୁଡ଼ା ମିଳୁନି, ଯାହା ସେ ବ୍ରଏଲର ଅଷ୍ଟ୍ରେଲିଆ କୁକୁଡ଼ା ମିଳୁଛି। ବଢ଼ିଆ କଲର୍ ବି ଆସିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ମଧ୍ୟ କରୁଛି। ମୁଁ ବର୍ତ୍ତମାନ କ'ଣ କରିବି ନା ବର୍ତ୍ତମାନ ଯେଉଁ ଭାଜି ରଖିଥିବା ଆଳୁ ଆଉ ଚିକେନକୁ ପକାଇକି ତାକୁ ଆଉ 10-15 ମିନିଟ୍ କଷିବି। ମୁଁ ଏଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବି। ସାଙ୍ଗମାନେ, ମାଂସ ଯେତେବେଳେ କଷିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ, ମିଡ଼ିୟମ୍ କରିଦେବେ, ମିଡ଼ିୟମ୍ କରି କଷିବେ। କାହିଁକିନା ଗ୍ୟାସ୍ ଫ୍ଲେମ୍କୁ ଯଦି ଆମେ ଜୋର କରି ମାଂସ କଷିବା ତାହେଲେ ତଳି ଲାଗିଯିବାର ସମ୍ଭାବନା ଅଛି, ଯାହାଦ୍ୱାରା କି ମାଂସ ସବୁ ଲାଗିକି ପୋଡ଼ିଯିବ ଆଉ ତା'ର ସ୍ୱାଦ ନଷ୍ଟ ହେଇଯିବ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଉଛି।
ବର୍ତ୍ତମାନ ମୁଁ କ'ଣ କରିବି ନା, ମାଂସକୁ ସିଝିବା ପାଇଁ ଗୋଟେ ଥାଳି ଦ୍ୱାରା ଘୋଡ଼େଇ ଦେବି। ଆଜି ହେଉଛି ସଣ୍ଡେ। ଆଜି ବଜାର ଯାଇକିରି ସବୁ ରାସନ ପନିପରିବା ସବୁ ଆମେ ନେଇକି ଆସୁ। ଦେଖନ୍ତୁ, ଆଳୁ 5 କିଲୋ, ପିଆଜ 2 କିଲୋ, ରସୁଣ ଅଧ କିଲୋ। ଏଠି ଦେଖନ୍ତୁ, ଟମାଟୋ ଅଛି 2 କିଲୋ, ଜହ୍ନି 1 କେଜି, ଭେଣ୍ଡି ଅଛି ଅଧା କେଜି, କଞ୍ଚା ଲଙ୍କା ଅଛି ଆମର 250, ଇଏ କଲରା ଅଛି ଅଧ କିଲୋ, କୋବି 2ଟା କିଲୋ ଫୁଲକୋବି, ଏଠି ବିନ୍ସ ଅଛି ଅଧ କିଲୋ, ଗାଜର ଅଛି 250, ଏଠି ଧନିଆ ପତ୍ର, ଭୁସୁଙ୍ଗା ପତ୍ର, ଆଉ ସେଠି ଅଦା ଅଛି ଆମର 250। ଏଠି ଅଣ୍ଡା ଅଛି, ଅଣ୍ଡା 10ଟା। ମାର୍କେଟଟା ଟିକେ ଦୂର ଜାଗା ତ ସେଥିପାଇଁ ଆମେ କ'ଣ କରୁନା, ମାନେ ସଣ୍ଡେ ସଣ୍ଡେ ଏଇ ଯେଉଁ ଆମର ମାର୍କେଟିଂ ଟାଇମ୍ରେ ଗୋଟେ ହପ୍ତାହ ପାଇଁ ଆମେ ସବୁ ପନିପରିବା ରାସନ ସବୁ ନେଇକିରି ପଳେଇ ଆସୁ। ବାହାର ଜାଗାରେ କଥା ନାହିଁ, ଯେ ଦେଶ ଯାଇ ସେ ଫଳ ଖାଇ, ଯେଉଁ ଜାଗାରେ ଯେମିତି ସବୁ ସିଚୁଏସନ୍କୁ ନେଇ ଚଳିବାକୁ ପଡ଼ିବ, କ'ଣ କରିବା ଆଉ। ସାଙ୍ଗମାନେ, ମୁଁ ୟା ପୂର୍ବରୁ 20-25ଟା ଭିଡ଼ିଓ ମାନେ ଅପଲୋଡ଼ କରିଛି। ଯେତେବେଳେ ଘରେ ଥିଲି, କରୋନା ସମୟରେ ଘରେ ଥିଲି, ମୁଁ ଭିଡ଼ିଓ ଅପଲୋଡ଼ କରିଛି। ସେତେବେଳେ ମୋ ପାଖରେ ଗୋଟେ ମାଇକ୍ଟି ନଥିଲା, ଯାହାଦ୍ୱାରା ଭଏସ୍ର କ୍ୱାଲିଟି ଭଲ ଆସୁନଥିଲା। ମୋତେ ବି ନିଜେ ମୁଁ ସବୁ ଶୁଣେ, ଚେକ୍ କରେ, ମୋତେ ବି ପସନ୍ଦ ଆସେନି। ତଥାପି ୟୁଟ୍ୟୁବ୍ ଦୁନିଆରେ ପାଦ ଦେଇଛି ଯେତେବେଳେ, ଯାହା ବି ହେଲେ ଯେଉଁ ବାଟେ ହଉ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କଲେ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ବର୍ତ୍ତମାନ ଏତେ ଏକ୍ସାଇଟେଡ଼୍ ଅଛି, ମାନେ ବର୍ତ୍ତମାନ ମାନେ ୟୁଟ୍ୟୁବ୍ ମୋତେ ଏତେ ଭଲ ଲାଗୁଛି, ସେତେ ୟୁଟ୍ୟୁବ୍ରେ ମୁଁ ଏମିତି ଭାବରେ ହଜିଯାଇଛି। ସାଙ୍ଗେ ସାଙ୍ଗେ ଗୋଟେ ବର୍ତ୍ତମାନ ଦେଖନ୍ତୁ, ଏବେ ଗୋଟେ ମାଇକ୍ ମାନେ ଫ୍ଲିପକାର୍ଟରେ ଅର୍ଡ଼ର କରିକି ମୁଁ ନେଇ ଆସିଛି। ବର୍ତ୍ତମାନ ଦେଖୁଥିବେ ମୋର ଭଏସ୍ କେତେ କ୍ଲିଅର୍ ଆସୁଥିବ, ଆପଣଙ୍କୁ ଭଲ ବହୁତ ବଢ଼ିଆ ଭାବରେ ଶୁଭୁଥିବ। ମୁଁ ବହୁତ ଖୁସି। ଆଉ ୟା ପରେ ଆଜି ମଧ୍ୟ ଗୋଟେ ଟ୍ରାଇପଡ଼୍ ମୁଁ ଅର୍ଡ଼ର ଦେଇଥିଲି ଫ୍ଲିପକାର୍ଟରେ, ଆଜି ପହଞ୍ଚି ଯାଇଛି। ମୁଁ ତା'ର ଅନବକ୍ସିଂଟା କରିନି। ଅନବକ୍ସିଂ ଯେତେବେଳେ କରିବି, ମୁଁ ତାକୁ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ୟା ଦେହରେ କିଛି ଗରମ ମସଲା ଆଡ଼୍ କରିବି। ମସଲା କଷିବା ସମୟରେ ଗରମ ମସଲା ପକାଇକି ମସଲା କଷିଲେ ବହୁତ ବଢ଼ିଆ ବାସ୍ନା ଆସେ, ବହୁତ ଟେଷ୍ଟ ଲାଗେ। ଚିକେନ୍ ମସଲା ତ ଲାଷ୍ଟରେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଚିକେନ୍ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ବହୁତ ବଢ଼ିଆ ଭାବରେ କଷା ସରିଲାଣି, ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଫାଇନାଲ୍ ଷ୍ଟେପ୍ରେ ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ମୋର ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।